Reporters Today, Odisha's fastest growing web news channel.
Bargarh ଜିଲ୍ଲା ବରପାଲି ବ୍ଲକ ମିଟିଂ ହଲ୍ ପରିସରରେ ଭାରତୀୟ ଲଘୁ ଉଦ୍ୟୋଗ ବିଭାଗ ବ୍ୟାଙ୍କ ତରଫରୁ ବରପାଲି ବ୍ଲକ ଓ ସହରର ବୁଣାକାରମାନଙ୍କୁ ନେଇ ଡିଜିଟାଲ ଆର୍ଥିକ ସ୍ୱାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକ ଉପେନ୍ଦ୍ର କୁମାର ଦେବତା, ସମ୍ମାନିତ ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର, ବିଡିଓ ସତ୍ୟନାରାୟଣ ମେହେର, ବୟନ ଶିଳ୍ପ ତତ୍ତ୍ୱାବଧାରକ ସମ୍ପୂର୍ଣ୍ଣାନନ୍ଦ ପ୍ରଧାନ, ସଙ୍ଗୀତ ନିର୍ଦ୍ଦେଶକ ନବ ମହତାବ, ଉପସଭାପତି ମାଇନ୍ସ ଫରେନ୍ସ ଭୋଜାଲିନ ଭୋଇ ଯୋଗଦାନ କରି ବୁଣାକାରମାନେ କେମିତି ସରକାରୀ ସହାୟତା ସବସିଡି ସହିତ ଆଜିର ଦୁନିଆରେ ପ୍ରଚଳିତ ଡିଜିଟାଲ ମାଧ୍ୟମରେ ଯେମିତି ସମସ୍ତ ବୁଣାକାରମାନେ ଉପକୃତ ହେବେ ଓ ଡିଜିଟାଲ ମାଧ୍ୟମରେ ସହଜରେ କାମ କରିପାରିବେ, ସେ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ଯଦି କହିବା, ପ୍ରଥମେ ଆମେ ସୂତାରେ ଆମେ 10% ସବସିଡ଼ିରେ ସୂତା ଯୋଗାଇ ଦେଉଛୁ, କ୍ୱାଲିଟି ସୂତା ଯୋଗାଇ ଦେଉଛୁ। ତାପରେ ଆସୁଛି ତାଙ୍କର ଯେଉଁ ନିହାତି ଜିନିଷ ଯେଉଁଗୁଡ଼ା ଦରକାର, ତାଙ୍କର ଲୁମ୍ସ ହେଉ ବା ଉପକରଣ ହେଉ, ସେମାନେ 90% ସବସିଡ଼ିରେ ଆମେ ପ୍ରତିବର୍ଷ ଶହ ଶହ ବୁଣାକାରଙ୍କୁ ଦେଉଛୁ। ତାପରେ ମୁଖ୍ୟ ଜିନିଷ ହେଉଛି ତାଙ୍କର ଯେଉଁ କାରିଗରୀ କୌଶଳତା, ତାକୁ ବୃଦ୍ଧି କରିବା ପାଇଁ, ଦକ୍ଷତା ବୃଦ୍ଧି ପାଇଁ ଆମେ ତାଲିମର ବ୍ୟବସ୍ଥା କରୁଛୁ। ଯେମିତି ତାଙ୍କ ରଙ୍ଗ ହେଉ, ଡିଜାଇନ୍ ହେଉ, ଲୁଗାବୁଣା ହେଉ ବା ତାଙ୍କର ବାନ୍ଧ ବାନ୍ଧିବା ପ୍ରଣାଳୀର ଟାଇଡାଇ ହେଉ, ଏସବୁ କାର୍ଯ୍ୟକ୍ରମ ଆମେ ନେଇଛୁ। ତା ବାଦେ ତାଙ୍କର ଅନ୍ୟ ରାଜ୍ୟକୁ ବୁଲେଇ ନେବା ପାଇଁ, ଆମର ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ସେମାନଙ୍କୁ ଆମେ ନେଇକି ଯାଉଛୁ ଅନ୍ୟ ରାଜ୍ୟମାନଙ୍କୁ, ଯେମିତି ପୋଚମପଲ୍ଲୀ ବା ଚନ୍ଦେରୀ ବା କୋଲକାତା, ବନାରସ, ବିଭିନ୍ନ ଜାଗାକୁ ଆମେ ନେଉଛୁ, ଯାହାର ତାଙ୍କର ଦକ୍ଷତା ବୃଦ୍ଧି ହେଉଛି।
ମହାଶକ୍ତି ଫାଉଣ୍ଡେସନ୍ ଆମର ପ୍ରାୟ 15ଟା ଡିଷ୍ଟ୍ରିକ୍ଟରେ ବେସିକାଲି ଆମେ ସୋସିଆଲ ଡେଭଲପମେଣ୍ଟ ଆକ୍ଟିଭିଟିସ୍ କରୁଛୁ। ବେସିକାଲି ଆମେ ଫାର୍ଷ୍ଟରେ ଆମେ ସିଡବି ଗୋଟେ ବ୍ୟାଙ୍କ, ସରକାରୀ ବ୍ୟାଙ୍କ, ତ ସେ ବ୍ୟାଙ୍କ ଥ୍ରୁରେ ଆମେ 47,000 ମହିଳାମାନଙ୍କୁ ଆମେ ପ୍ରାୟ ପାଞ୍ଚଟା ଜିଲ୍ଲାରେ ଆମେ ଆର୍ଥିକ ସାକ୍ଷରତା ଉପରେ ଆମେ କାର୍ଯ୍ୟକ୍ରମ କରିଛୁ। ସେଥିରେ ପ୍ରାୟ 20,000 ଓମେନ୍ମାନଙ୍କୁ ଆମେ ଫିନାନ୍ସିଆଲ ଲିଟରେସି ଯେଉଁ ରହିଛି ଆମର ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ, ସେଥିରେ ଆମେ ତାଙ୍କୁ ଏନରୋଲମେଣ୍ଟ କରିଛୁ। ଯେମିତି ଆମର ସାମାଜିକ ସୁରକ୍ଷା ସ୍କିମ୍ ଅଛି, ଅଦର୍ସ ସ୍କିମ୍ ଅଛି, ସେଭିଂ ସ୍କିମ୍ ଅଛି, ସେଥିରେ ଆମେ ଏନରୋଲମେଣ୍ଟ କରିଛୁ। ତାପରେ ଆମେ ସିଡବିର ସହାୟତାରେ ଆଜି ଆପଣଙ୍କର ଏଇ ବରପାଲିର DRDA conference ହଲ୍ରେ ଆମେ ଗୋଟେ ଡିଜିଟାଲ ଫିନାନ୍ସିଆଲ ଲିଟରେସି ଉପରେ ଗୋଟେ ପ୍ରୋଗ୍ରାମ କରୁଛୁ। ଏଥିରେ ଆମେ ପ୍ରାୟ 500 ଓମେନ୍ ଆଉ ମେଲ୍, ଯେଉଁଟା କହୁଛେ ଆମେ ପୁରୁଷ ଆଉ ଭାଇମାନଙ୍କୁ ଆମେ ଏଥିରେ କଭର୍ କରୁଛୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଆମର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍କୁ ଆମେ କେମିତି ଆମେ ଏନ୍ସିଓର କରେଇବା।
ଆଉ ଏଇଟା ଯେନ୍ ସିଡବିର ଗୋଟେ ମହାଶକ୍ତି ଫାଉଣ୍ଡେସନର ଯେନ୍ ଗୋଟେ ପ୍ରୋଗ୍ରାମ କରୁଛେ, ଗୋଟେ ଆୱାରନେସ୍ ବ୍ୟାଙ୍କ ଜରିଆରେ ନେଇକିରି କେନ୍ତା କରି କ୍ୟାସଲେସ୍ରେ ତାମାନେ ଆମେ କିଛି ବେନିଫିଟ୍ ନେଇକିରି ବ୍ୟାଙ୍କକେ ଯାଇକି ଲାଇନ୍ ହେଇକିରି ନାଇଁ ଠିଆ ହେଇପାରମୁ, ସେ ବିଷୟରେ ଯେଉଁ ଗୋଟେ ଆୱାରନେସ୍ ଆମର ବୁଣାକାର ଭାଇ ଭଉଣୀମାନଙ୍କୁ ଦଉଛନ୍, ଏଇଟା ଗୋଟେ ଭଲ ଜିନିଷଟେ ଦଉଛନ୍। ସମସ୍ତେ ଏଇ ଜିନିଷ ମାନେ ଡିଜିଟାଲ ଇଣ୍ଡିଆ ବୋଲିକିରି ଯେନ୍ ମାନେ ସରକାର ବାହାର କରେଇଛେ, ଏସବୁ ହିସାବରେ ଯେହେତୁ ଜାଣି ନାଇଁ ପାରବାର୍କେ, ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ଆମର ଭାଇ ଭଉଣୀମାନେ ଗୋଟେ ପାଇକରିକିରି କେନ୍ତାକିରି ଆମେ ମୋବାଇଲରେ ହେଲା କି କିଛି ଗୋଟେ ଇନ ହେଲା, ଆମେ ଯାଇକିରି କ୍ୟାସଲେସ୍ ହେଇକିରି କେନ୍ତା ଗୋଟେ ଦେଇପାରମୁ, ଆରୁ ମାର୍କେଟରେ ଯେନ୍ତାକି ପଇସା ଚୋରି ହେଇଯାଉଛେ, ଇ ସବୁ ହିସାବରେ ଯେ ଗୋଟେ ଆୱାରନେସ୍ ଦଉଛନ୍, ଗୋଟେ ଟ୍ରେନିଂ ଦଉଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆର୍ କିଛି ଭାଇ ଭଉଣୀମାନେ ବି ଇ ଜରିଆରେ ବି ବହୁତ ଆଗକେ ବଢ଼ି ପାରବେ ବୋଲି ଆମର ଆଶା ଅଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।